ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ଓଡ଼ିଶାର ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ତ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 6 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଯେଉଁ ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଥିଲା, ତା'ର ତାପମାତ୍ରା ବର୍ତ୍ତମାନ କମିବ ବୋଲି ଯାହାକି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଆପଣମାନେ ଦେଖିପାରୁଥିବେ ଯାହାକି ପେପର ମାଧ୍ୟମରେ ଆସନ୍ତା ୬ରୁ ପ୍ରବଳ ବର୍ଷା। ତ ହଟିଲା ରେଡ଼୍ ଆଲର୍ଟ ଏବଂ 6 ତାରିଖରେ ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତ 24 ଘଣ୍ଟାର ବ୍ରେକ୍ ପରେ ରାଜଧାନୀ ଭୁବନେଶ୍ୱରରେ ତାତି ଯାହାକି ଗତକାଲି 40 ଡିଗ୍ରୀ ଡେଇଁଛି। ସେହିପରି ଗତକାଲି 2:30 ସମୟ ସୁଦ୍ଧା ଭୁବନେଶ୍ୱର 41.6 ଡିଗ୍ରୀ ରେକର୍ଡ଼ କରାଯାଇଥିଲା ବେଳେ ସମ୍ବଲପୁରରେ 42.5 ଡିଗ୍ରୀ ଯାହାକି ରେକର୍ଡ଼ କରାଯାଇଛି। ତ ବର୍ତ୍ତମାନ ଏହି ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାରେ 42.1 ଡିଗ୍ରୀ, ହୀରାକୁଦରେ 41.8, ରାଉରକେଲାରେ 40.6 ଡିଗ୍ରୀ, ବାଲେଶ୍ୱରରେ 39.8 ଡିଗ୍ରୀ, ଚାନ୍ଦବାଲିରେ 38.2 ଡିଗ୍ରୀ, ଗୋପାଳପୁରରେ 35 ଡିଗ୍ରୀ, ପାରାଦ୍ୱୀପରେ 34.6 ଡିଗ୍ରୀ ଏବଂ ପୁରୀର ତାପମାତ୍ରା 35 ଡିଗ୍ରୀ ରହିଛି ବୋଲି ଯାହାକି ରେକର୍ଡ଼ କରାଯାଇଥିଲା। ତ ବର୍ତ୍ତମାନ ଯାହାକି ତେବେ ଅନ୍ୟପଟେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ମିଳିଛି, ୬ରୁ କମିବ ତାତି, ଅର୍ଥାତ୍ ଆପଣମାନେ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ତେଣୁ ୬ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆମର 3ରୁ 5 ଡିଗ୍ରୀ ତାପମାତ୍ରା କମିବ। ତ ସେପଟେ ରାଜ୍ୟରେ କାଳବୈଶାଖୀ ବର୍ଷା ପରେ ହଟିଛି ରେଡ଼୍ ଆଲର୍ଟ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯାହାକି ଗ୍ରୀଷ୍ମ ପ୍ରଭାବରୁ କିଛି ଦିନ ହେଲା ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି, ଯାହାଦ୍ୱାରା ଆପଣମାନେ ବହୁତ ପ୍ରକାର ହଇରାଣର ଶିକାର ହେଉଛନ୍ତି। ତ ସେଇ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ବର୍ତ୍ତମାନ ଆଶ୍ୱସ୍ତି ମିଳିବ ବୋଲି ରାଜ୍ୟ ପାଣିପାଗ ବିଭାଗ ତରଫରୁ ଯାହାକି ସୂଚନା ଦିଆଯାଇଛି। ତେଣୁ 4 ତାରିଖ ପରେ କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ହିଟ୍ୱେଭ୍ ଅର୍ଥାତ୍ ଗ୍ରୀଷ୍ମ ପ୍ରଭାବ ସ୍ଥିତି ରହିବ। ସେହିପରି 6 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ତେଣୁ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେଣୁ ଏହି ରେଡ଼୍ ଆଲର୍ଟ ହଟିଥିବା ବେଳେ ୬ରୁ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆପଣମାନଙ୍କ ପାଇଁ ଏହା ଗୋଟେ ଆଶ୍ୱସ୍ତିକର ଖବର।